ବିଷାକ୍ତ ସାପ କାମୁଡ଼ାରେ ଗଲା ଝିଆରୀର ଜୀବନ, ଅଧାରେ ଅଟକିଲା ପିଉସୀଙ୍କର ମଙ୍ଗଳ କୃତ୍ୟ। ପୁରୀ ଜିଲ୍ଲା ଗୋପ ଥାନା ଭାଇରିପୁର ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ଆଜି ବାହାଘର ଥିବାବେଳେ ଗତକାଲି ମଙ୍ଗଳକୃତ୍ୟ ଥିଲା। ତେବେ ମଙ୍ଗନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଗୋଟିଏ ବିଷାକ୍ତ ସାପ କାମୁଡ଼ାରେ 3 ବର୍ଷ ଶିଶୁର ଜୀବନ ଚାଲିଯାଇଥିଲା। ଗୋପ ଡାକ୍ତରଖାନାରେ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ଶିଶୁକନ୍ୟା ମଙ୍ଗୁଳା କନ୍ୟାଙ୍କ ଝିଆରୀ ହୋଇଥିବାରୁ ଅଧାରେ ବନ୍ଦ ହୋଇଯାଇଥିଲା ମଙ୍ଗଳକୃତ୍ୟ।
ହଁ। ହୁଁ।
ସାନ ପୁଅଟା ଗଲା
ହୁଁ।
ମୋ ରାଣୀ।
ହୁଁ।
ସେ ସାପ ବୋଧେ ଏଇପଟକୁ ଆସିବ ବୋଲି ବାହାରିଥିଲା, ସେତିକିବେଳେ ଇଏ ସେଇଠି ଯାଇକି ଡାଳ
ହଁ।
ବିଷାକ୍ତ ସାପ କାମୁଡ଼ାରେ ଗଲା ଝିଆରୀର ଜୀବନ, ଅଧାରେ ଅଟକିଛି ପିଉସୀଙ୍କର ମଙ୍ଗଳକୃତ୍ୟ। ପୁରୀ ଜିଲ୍ଲା ଗୋପ ଥାନା ଭାଇରିପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଆଜି ବାହାଘର ଥିବାବେଳେ ଗତକାଲି ମଙ୍ଗଳକୃତ୍ୟ ଥିଲା। ତେବେ ମଙ୍ଗନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଗୋଟିଏ ବିଷାକ୍ତ ସାପ କାମୁଡ଼ାରେ 3 ବର୍ଷ ଶିଶୁର ଜୀବନ ଚାଲିଯାଇଥିଲା। ଗୋପ ଡାକ୍ତରଖାନାରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅଧିକ ସୂଚନା ପାଇଁ କୋଣାର୍କରୁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦୁଃଖଦ ଘଟଣା, ପରିବାରରେ ପୁରା ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିବ।
ନିଶ୍ଚିତ ଭାବରେ ମୁକେଶ, ଯଦି ଆମେ କହିବା ଗତକାଲି ରାତିରେ ଘଟଣା, ମଙ୍ଗନ କାର୍ଯ୍ୟ ଥିଲା ଯେ ଶିବପ୍ରସାଦ ବେହେରା ଯିଏ ଅଛନ୍ତି ତାଙ୍କର ଭଉଣୀର ମଙ୍ଗନ କାର୍ଯ୍ୟ ଥିଲା। ସେଇ ସମୟରେ ସମସ୍ତେ ବନ୍ଧୁବାନ୍ଧବ, ପରିବାର ସ୍ୱଜନ ସମସ୍ତେ ମଙ୍ଗନ କାର୍ଯ୍ୟରେ ଭୋଜି ଭାତରେ ମସଗୁଲ ଥିଲେ। ଏହି ସମୟରେ ତାଙ୍କର ସାନ ଝିଅ, 3 ବର୍ଷର କୁନି ଝିଅ, ସେ ବାହାରେ ଛୋଟ ପିଲାଙ୍କ ସହିତ ଖେଳକୁଦ କରୁଥିଲା। ସେଇ ସମୟରେ ତାର ବାମ ହାତ କାଣି ଆଙ୍ଗୁଠିକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ପିଲାମାନେ ଚିତ୍କାର କରିବାରୁ ପରିବାର ଲୋକେ, ବନ୍ଧୁବାନ୍ଧବ, ଗାଁ ଲୋକେ ସମସ୍ତେ ଆସି ପିଲାଟାକୁ ଉଦ୍ଧାର କରି ପ୍ରଥମେ ଗୋପ ଡାକ୍ତରଖାନାକୁ ନେଇଥିଲେ। ଗୋପ ଡାକ୍ତରଖାନାରେ ଶିଶୁଟିକୁ ମୃତ, ଡାକ୍ତର ମୃତ ଘୋଷଣା କରିଥିଲେ। ନିଶ୍ଚିତ ଭାବରେ ଆମେ କହିବା ମଙ୍ଗନ କାର୍ଯ୍ୟ ମଧ୍ୟ ସେଇଠୁ ଅଧାରୁ ଅଟକି ରହିଛି। କିନ୍ତୁ ଗୋଟେ ଦୁଃଖଦ ଘଟଣା, ଯେହେତୁ କାଲି ଆଜି ବାହାଘର ଥିଲା, ବାହାଘର ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ସମସ୍ତେ ନୀରବ ରହିଯାଇଛନ୍ତି। ବାହାଘର ଅନ୍ୟତ୍ର ହେବ ବୋଲି ବର୍ତ୍ତମାନ ମଣ୍ଡପରେ ଖୋଜାରେ ଲାଗି ପଡୁଛନ୍ତି। ଏପଟେ ମୃତ ଶିଶୁ ଏପର୍ଯ୍ୟନ୍ତ ମେଡିକାଲରେ ପଡି ରହିଛି। ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଯାଇନାହିଁ। ଯେହେତୁ ଆଜି ବାହାଘର ଥିଲା, ସମସ୍ତଙ୍କ ମନରେ ଆପଣ ଯଦି କହିବେ ଗୋପ ଥାନା ଭୈରପୁର ଗାଁରେ ଘଟଣା, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଗୋପ ଅଞ୍ଚଳରେ ଏହା ଗୋଟେ ସବୁଠାରୁ ସମସ୍ତଙ୍କୁ ହୃଦୟ ବିଦାରକ ହେଇଯାଇଛି ଘଟଣାଟି। ଯୋଉ ଗତକାଲି ମଙ୍ଗନ ଥିଲା, ମଙ୍ଗନରେ ଏଭଳି ଅଘଟଣ, ଗୋଟେ ଛୋଟ ଝିଅର ମୃତ୍ୟୁ ହୋଇଛି, ବିଷାକ୍ତ ସାପ କାମୁଡ଼ାରେ ହେଇଛି, ତାକୁ ନେଇ ପୁରା ଚାରିଆଡେ ଶୋକର ଛାୟା ଖେଳି ଯାଇଛି ମୁକେଶ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.